ଜୟ ଜଗନ୍ନାଥ। ରଜ ଯାହାକି ଉତ୍କଳରେ ଏକ ବିଶେଷ ପର୍ବ, ଗଣପର୍ବ ବୋଲି ମଧ୍ୟ କୁହାଯାଇଥାଏ। ଏ ରଜକୁ ନେଇକି ଅନେକ ଧାର୍ମିକ ବ୍ୟବସ୍ଥା ମଧ୍ୟ ରଖାଯାଇଛି, ତା ସହିତ ମଧ୍ୟ କେତେକ ଅନ୍ଧବିଶ୍ୱାସ ମଧ୍ୟ ରଖାଯାଇଛି। ତା ସମସ୍ତ ପ୍ରକାର ନିଶ୍ଚିତ ଭାବରେ ଶୁଣିବା ଦରକାର ଯେ କି ଏଇ ରଜ ସମୟରେ କେହି କେହି କୁହନ୍ତି ଯେ ଗୃହର ଦେବତାମାନଙ୍କୁ ନ ପୂଜା କରିବା ପାଇଁ। ପୂଜା ନ କଲେ କିପରି ଭାବରେ ପୂଜା ହେବେ ଆଜ୍ଞା? ସେଥିପାଇଁ ଗୃହର ଦେବତା ସଦାବେଳେ ଆଜ୍ଞା ପୂଜା କରିବାର କଥା ରହିଛି। ସେଥିପାଇଁ ଆପଣମାନେ ସଦାବେଳେ ମଧ୍ୟ ତାଙ୍କୁ ପୂଜା କରିବେ, ସେ ରଜ ହେଉ ଯେ କି ଯେଉଁଦିନ ହେଉ। ଯେପରି ଭାବରେ ଆପଣ ଦେଖିବେ ରଜ 3 ଦିନ ପାଳନ କରାଯାଇଥାଏ। କେବେ ନା ମିଥୁନ ସଂକ୍ରାନ୍ତିର ପୂର୍ବଦିନ, ମିଥୁନ ସଂକ୍ରାନ୍ତି ତା ପରଦିନ, ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର 3 ଦିନ। ଇଏ ହେଉଛନ୍ତି ବସୁମାତାଙ୍କର ଯେଉଁ ଅଛି ବସୁଧା ଯାହାକି କୁହାଯାଇଛି, ଭୂଦେବୀ ବୋଲି ଯାହାକୁ କୁହାଯାଇଛି, ତାଙ୍କର ସମ୍ପୂର୍ଣ୍ଣ ଭାବରେ ଇଏ ହେଉଛି ଯେ କି କାହିଁକି କୁହାଯାଏ କୃଷିଭିତ୍ତିକ ପର୍ବ ମଧ୍ୟ କୁହାଯାଇଥାଏ। ଏହି ସମୟରେ କିଛି ମଧ୍ୟ ଭୂମିକୁ କୌଣସି ପ୍ରକାର ଆଘାତ ନ ଦେବା ପାଇଁ ମଧ୍ୟ ମନା କରାଯାଇଛି, କାହିଁକିନା ଏହି ସମୟରେ ଭୂମି ମାତା ଯେ କି ସମ୍ପୂର୍ଣ୍ଣ ଭାବରେ ରଜସ୍ୱଳା ହୋଇଥାନ୍ତି। ତାର ପ୍ରମାଣ ଆପଣ ଦେଖିବେ କ'ଣ, ଆସାମରେ ଯେତେବେଳେ ଆପଣ ଯିବେ ସମ୍ପୂର୍ଣ୍ଣ ଭାବରେ କାମାକ୍ଷା ଦେବୀଙ୍କର ପାଖରେ ସମ୍ପୂର୍ଣ୍ଣ ଭାବରେ ଏଇ 3 ଦିନ ବା 4 ଦିନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥାଏ, ସମ୍ପୂର୍ଣ୍ଣ ଭାବେ ଦର୍ଶନ ବନ୍ଦ ରହିଥାଏ। ସେଠାରୁ ଜଳ ଜାଗାରେ, ଅମୃତ ଜଳ ଜାଗାରେ ସେଠାରୁ ମଧ୍ୟ ରୁଧିର ବାହାରିଥାଏ, ତାର ହେଉଛି ପ୍ରମାଣ ମଧ୍ୟ। ସେଥିପାଇଁ କୁହାଯାଇଛି ଏ ଭୂମିକୁ ମଧ୍ୟ କିଛି ମାତ୍ରାରେ ମଧ୍ୟ କିଛି ମଧ୍ୟ କଷଣ ନ ଦେବା ପାଇଁ। ଆଉ ତା ସହିତ ନାରୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ବାରଣ କରାଯାଇଛି ଖାଲି ପାଦରେ ନ ଚାଲିବା ପାଇଁ, କଦଳୀ ପଟୁଆରେ ଏକ ପ୍ରସ୍ତୁତ ହୋଇ ତାକୁ ମଧ୍ୟ ପାଳନ କରିବା ପାଇଁ ନାରୀମାନଙ୍କୁ, କାହିଁକିନା ନାରୀ ଯେପରି ଭାବରେ ଭୂମି ମାତା ଯେପରି ଭାବରେ ନାରୀ, ସେଥିପାଇଁ ନାରୀମାନଙ୍କୁ ମଧ୍ୟ ସମ୍ମାନ ଦିଆଯାଇଥାଏ। ସେଥିପାଇଁ ବିଭିନ୍ନ ପ୍ରକାର ମଧ୍ୟ କିଛି କାମ ନ କରିବା ପାଇଁ, ସଜବାଜ ହୋଇ ମହାପ୍ରଭୁଙ୍କର ଆରାଧନା କରିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ଖେଳିବା ପାଇଁ ବିଶ୍ରାମର ପର୍ବ ବୋଲି ମଧ୍ୟ କୁହାଯାଇଥାଏ। ଏହି ହେଉଛି ଆମର ଉତ୍କଳର ସ୍ୱତନ୍ତ୍ରତା ରହିଛି ଆଜ୍ଞା। ସେଥିପାଇଁ ଆପଣ ଯେତେ ଦେବୀଙ୍କର ପୀଠରେ ଯିବେ, ଶାରଳାଙ୍କର ପୀଠରେ ମଧ୍ୟ ସେଇଭଳି ଭାବର ସହିତ ମାତା ମଧ୍ୟ ବେଶ ହୋଇଥାନ୍ତି। ତାପରେ ଆପଣ ଯଦି ଦେଖିବେ ହରଚଣ୍ଡୀ ଯେଭଳି ଅଛନ୍ତି ବାଲି ହରଚଣ୍ଡୀ ପାଖରେ, ସେଥିପାଇଁ ମହାପ୍ରଭୁଙ୍କର ମଧ୍ୟ କୁମାରୀ ବେଶ ହୋଇଥାନ୍ତି। ଅନେକ ପ୍ରକାରର ମଧ୍ୟ ରହିଛି ଦେବୀମାନଙ୍କର ଏହି ସମ୍ପୂର୍ଣ୍ଣ ଭାବରେ ଯେ କି ରହିଛି ଯେଉଁ ସଂକ୍ରାନ୍ତିର ପୂର୍ବଦିନ, ସଂକ୍ରାନ୍ତି ତା ପରଦିନ, ଇଏ 3 ଦିନ ହେଉଛି ସାଧନାର ଦିନ ମଧ୍ୟ। ସେଥିପାଇଁ ରଜ ପର୍ବକୁ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ପାଳନ କରନ୍ତୁ। ତା ସହିତ ମହାପ୍ରଭୁଙ୍କୁ ଚିନ୍ତନ କରି, ମହାପ୍ରଭୁଙ୍କୁ ପ୍ରାର୍ଥନା କରି, ଆଉ ମହାପ୍ରଭୁଙ୍କୁ ଡାକିକି ହିଁ ପାଳନ କରନ୍ତୁ। ଭୂମି ମାତାଙ୍କୁ ସନ୍ତୁଷ୍ଟ କରନ୍ତୁ। ନିଶ୍ଚିତ ଭାବରେ ଭୂମିର କର୍ଷଣ କୌଣସି ବାସ୍ତୁ ଦୋଷ ମଧ୍ୟ ରହିବ ନାହିଁ। ଏ 3 ଦିନ ଯଦି ଆପଣ ଭଲ ଭାବରେ ରଜ ପର୍ବକୁ ଯଦି ପାଳନ କଲେ ବିଧି ବ୍ୟବସ୍ଥା ଅନୁସାରେ, ତାପରେ ମଧ୍ୟ ଭୂମି ଶୀତଳ ଯେଉଁ ରହିଛି ତାକୁ ମଧ୍ୟ ନିଶ୍ଚିତ ଭାବରେ ଭୂମି ମାତାଙ୍କୁ ସ୍ନାନ କରାଯାଇଥାଏ, ତାର ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ଏଇଭଳି ଭାବର ସହିତ ଏ ପର୍ବକୁ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ପାଳନ କରନ୍ତୁ। ଆଉ ମଧ୍ୟ କୁହାଯାଇଛି ଏ ରଜ ପର୍ବକୁ ନେଇକି ମଧ୍ୟ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା ମଧ୍ୟ। ଜୟ ଜଗନ୍ନାଥ।